ପିଲାମାନେ, ଆଜି ଆମେ ତୁମ ବିଦ୍ୟାଳୟରେ ହେବାକୁ ଥିବା ସୁରଭି 2024 କାର୍ଯ୍ୟକ୍ରମରେ ଓଡ଼ିଆ ପ୍ରବନ୍ଧ, ଯାହାର କି ବିଷୟବସ୍ତୁ ହେଲା ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା ବିଷୟଟିକୁ ଆଲୋଚନା କରିବା। ତ ଯିଏ ମୋ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିବ। ଓଡ଼ିଆ ଅସ୍ମିତା ଭାଷା ସୁସଂସ୍କୃତି ଐତିହ୍ୟ ଗୌରବମୟ ବିକାଶେ ପ୍ରଶାନ୍ତ ପ୍ରଫୁଲ୍ଲ କମଳ ସୁମନ ସୁସମନ୍ୱୟ। ଉପକ୍ରମ। ଅସ୍ମିତା ଶବ୍ଦଟି ମୂଳ ସଂସ୍କୃତ ଶବ୍ଦରୁ ଆସିଅଛି। ଅସ୍ମ ଯୁଗ ଇତା ସମାନ ଅସ୍ମିତା। ଅସ୍ମିତା ଶବ୍ଦର ଆଭିଧାନିକ ଅର୍ଥ ହେଉଛି ମୁଁ ଅଛି ବା ମୁଁ କରୁଛିର ଭାବନା। ଓଡ଼ିଆ ଅସ୍ମିତାରେ ହିଁ ନିହିତ ଅଛି ସମୃଦ୍ଧ ଓଡ଼ିଶା ଗଠନର ମୂଳମନ୍ତ୍ର। ଆମ ଭାଷା ଆମ ଗର୍ବ ଓ ଗୌରବ ଏବଂ ଆମ ବିଶ୍ୱ ଭ୍ରାତୃତ୍ୱ ହିଁ ଆମ ଓଡ଼ିଆମାନଙ୍କୁ ଏକ ଡୋରିରେ ବାନ୍ଧିକି ରଖିଛି। ଏହା ହିଁ ଆମ ଓଡ଼ିଆ ଅସ୍ମିତାର ମୌଳିକତା। ବର୍ଣ୍ଣନା। ଆମ ଓଡ଼ିଆ ଘରର ପରମ୍ପରା, ଚାଲିଚଳଣି ଓ ଐତିହ୍ୟ ସ୍ୱତନ୍ତ୍ର କହିଲେ ଭୁଲ ହେବ ନାହିଁ। ଏହା ସହ ଦେବତାଙ୍କ ପୂଜା ଓ ଉପାସନା ଓଡ଼ିଆ ଘରର ଅବିଚ୍ଛେଦ୍ୟ ଅଙ୍ଗ। ଏଠାରେ ଅତିଥିଙ୍କୁ ଦେବତା ଭାବରେ ଗ୍ରହଣ କରାଯାଏ। ଆତ୍ମସମ୍ମାନର ସହ ଅନ୍ୟ ପ୍ରତି ଶ୍ରଦ୍ଧା ଓ ସମ୍ମାନ ପ୍ରଦର୍ଶନ ଓଡ଼ିଆ ଅସ୍ମିତାର ନିର୍ମଳ ନିର୍ଯାସ। ଆମ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ଭାବରେ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଗଠନ ହୋଇଥିଲା। ଏହା ପୂର୍ବରୁ ଓଡ଼ିଆ ଭାଷାଭାଷୀ ଲୋକମାନେ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ମିଶିକି ଥିଲେ। ଆମ ମହାନ ଭାଷା ଆଉ ସଂସ୍କୃତି ସେମାନଙ୍କୁ ଏକତ୍ରିତ କଲା। ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଶାର ମହାମନୀଷୀମାନଙ୍କୁ ଏକତ୍ରିତ କରି ଏକ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ସଂଗ୍ରାମ ଜାରି ରଖିଲେ ଏବଂ ଏହାର ମୂଳ ଉଦ୍ଦେଶ୍ୟ ଥିଲା ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ ଲୋକମାନଙ୍କୁ ଏକତ୍ରିତ କରି ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା। ଆଜି ଆମେ ସମସ୍ତେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ନାଗରିକ। ଆମେ କୃଷି, ଶିକ୍ଷା, ବିଜ୍ଞାନ ଓ ଟେକ୍ନୋଲୋଜି କ୍ଷେତ୍ରରେ ବହୁ ଆଗରେ। କିନ୍ତୁ କେଉଁଠି ନା କେଉଁଠି ଆମ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରା ଉପରେ ବିଭିନ୍ନ ଦିଗରୁ କୁଠାରଘାତ ହେବାର ଦିଶୁଛି। ଆମ ପୂର୍ବପୁରୁଷମାନେ ବହୁ କଷ୍ଟ ସହି ଆମ ଭାଷା ଓ ସଂସ୍କୃତିକୁ ସୁରକ୍ଷିତ ରଖିଥିଲେ ଏବଂ ଆମ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଢ଼ି ତୋଳିଥିଲେ। କିନ୍ତୁ ଆଜିର ଯୁବପିଢ଼ି ନିଜର ସଂକୀର୍ଣ୍ଣ ଚିନ୍ତାଧାରା ଓ ସ୍ୱାର୍ଥପର ଭାବ ପାଇଁ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। ଏବେ ସମୟ ଆସିଛି ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଇ ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହେବା। ନିଜ ଅସ୍ତିତ୍ୱକୁ ହରାଇ ଆମେ କ'ଣ ଆଗକୁ ବଢ଼ିପାରିବା? ଆମେ ଆଜି ଯେତେ ଉନ୍ନତି ପଥରେ ଗତି କଲେ ବି ଆମେ ଓଡ଼ିଆ ଅସ୍ମିତା ବିନା ଅସଫଳ ହେବା। ଆଜି ସମସ୍ତେ ଓଡ଼ିଆ ଜାତିର ଖାଦ୍ୟପେୟ, ବେଶଭୂଷା, କଥାବାର୍ତ୍ତା, ଚାଲିଚଳଣକୁ ଭୁଲି ଆଧୁନିକତାକୁ ଆପଣେଇବା ଦ୍ୱାରା ଆମର ଅନେକ ଉନ୍ନତି ହେବା ସହ ଆମେ ଅବନତି ମଧ୍ୟ ହେଉଛି। ଶେଷ କଥା, ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା ହେଲେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଏବଂ ଏମାନେ ପରସ୍ପର ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଆମର ସର୍ବପୁରାତନ ବଳିଷ୍ଠ ଶାସ୍ତ୍ରୀୟ ଭାଷା ଓଡ଼ିଆ, ଆମର ମହାନ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ଏହି ଓଡ଼ିଆ ଜାତି ନିଶ୍ଚୟ ଆଗକୁ ବଢ଼ିବ ଓ ଆମ ଓଡ଼ିଶା ସାରା ବିଶ୍ୱରେ ସମୃଦ୍ଧ ରାଜ୍ୟ ଭାବରେ ପରିଗଣିତ ହେବ, ଏଥିରେ ଟିକିଏ ବି ସନ୍ଦେହ ନାହିଁ। ଧନ୍ୟବାଦ।